କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗାଁରେ ବେଶ ଆଡମ୍ବର ସହକାରେ ପାଳନ କରାଯାଏ ରଜ ପର୍ବ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ଉତ୍ସବ। ବିଶେଷ କରି ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବରଗୋଡ଼ା ଗାଁରେ ରଜ ମହୋତ୍ସବକୁ ପାଳନ କରାଯାଇଥାଏ, କିନ୍ତୁ କରୋନା କଟକଣା ପାଇଁ ଏସବୁ ଫିକା ପଡ଼ିଛି। ଘରେ ରହି ରଜ ପର୍ବ ପାଳନ କରୁଛନ୍ତି ସମସ୍ତେ। ବରଗୋଡ଼ା ଗାଁରେ କିଭଳି ରହିଛି ରଜ ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ମହନ୍ତ।
ତେବେ ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବରଗଡ଼ା ଗ୍ରାମରେ, ଯେଉଁଠିକି ଦୀର୍ଘ ବର୍ଷ ଧରି ଗ୍ରାମବାସୀମାନେ ରଜ ପଡ଼ିଆରେ ବେଶ ଆଡ଼ମ୍ବର ସହ ଏହି ରଜ ପର୍ବକୁ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ସମସ୍ତେ ଏହି ଗ୍ରାମର ଲୋକମାନେ ଘରେ ରହି ନିରାଡ଼ମ୍ବର ଭାବରେ ରଜ ପର୍ବକୁ ପାଳନ କରୁଛନ୍ତି।
ଆଜି ହେଉଛି ପହିଲି ରଜ। ଏଇ କରୋନା ମହାମାରୀ ପାଇଁ ରଜର ଗଲା ବର୍ଷ ରଜ ହେଇପାରିଲା ନାହିଁ, ଆଉ ଏ ବର୍ଷ ମଧ୍ୟ ବି ହେଇପାରିଲାନି। ତେଣୁ ଛୁଆ ପିଲାମାନେ ସବୁ ଜିଦି କରୁଛନ୍ତି ଦୋଳି ଖେଳିବା ପାଇଁ, କିନ୍ତୁ ଆମେ ଘରେ ଦୋଳି ଖେଳି ବିଭିନ୍ନ ପ୍ରକାର ପିଠାପଣା କରି ଛୁଆମାନଙ୍କୁ ଖାଇବାକୁ ଦେଇ ନୂଆ ଡ୍ରେସ୍ ଦେଇ ଆମେ ସେମାନଙ୍କୁ ନୂଆ ଡ୍ରେସ୍ ପିନ୍ଧି ସେମାନେ ରଜ ମାନୁଛନ୍ତି।
ପ୍ରଥମତଃ ମୁଁ ରଜ ପର୍ବକୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ଆମର ଏଠାରେ ବହୁତ ଭଲ ଭାବରେ ରଜ ପର୍ବ ପାଳନ କରାଯାଏ, କିନ୍ତୁ ଗତ ବର୍ଷ ମଧ୍ୟ ଆମେ କରୋନା କଟକଣା ପାଇଁ ଆମେ ଭଲ ଭାବରେ ରଜ ପର୍ବକୁ ପାଳନ କରିପାରିନଥିଲୁ ଏବଂ ଆଶା ଥିଲା କି ଏ ବର୍ଷ ଆମେ ଭଲ ଭାବରେ ପାଳନ କରିପାରିବୁ। ହେଲେ ଏଥର ବି କରୋନା କଟକଣା ଯୋଗୁଁ ଆମେ ଭଲ ଭାବରେ ପାଳନ କରିପାରୁନୁ। ଗତ ବର୍ଷ ଯେମିତି ଆମେ ଘରେ ରହି ମାନେ ଦୋଳି ନିଜେ ଘରେ ଟାଙ୍ଗି ପିଠାପଣା କରି ନୂଆ ଡ୍ରେସ୍ ପିନ୍ଧି ରଜ ପାଳନ କରିଥିଲୁ, ଏ ବର୍ଷ ମଧ୍ୟ ଆମେ ସେମିତି ଘରେ ରହି ନୂଆ ଡ୍ରେସ୍ ପିନ୍ଧି ରଜ ପର୍ବକୁ ପାଳନ କରିଛୁ ଏବଂ ପିଠାପଣା ଦୋଳି ଆମ ଘରେ ହୋଇଛି, ଆଉ ଆମେ ଏଇଭଳି ଭାବରେ ହିଁ ରଜ ପର୍ବକୁ ପାଳନ କରିଅଛୁ।
ସମସ୍ତଙ୍କୁ ଏ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। Wish you happy Raja. କିନ୍ତୁ କରୋନା କଟକଣା ଯୋଗୁଁ ଆମେ ଯେହେତୁ ରଜ ପାଳନ କରିପାରୁନୁ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଏ ବର୍ଷ ଆମର ଆଶା ଥିଲା ଆମେ ଏ ବର୍ଷ ଭଲ ଭାବରେ ରଜ ପର୍ବକୁ ପାଳନ କରିବୁ, କିନ୍ତୁ ଏ ବର୍ଷ ମଧ୍ୟ ଆମେ କରିପାରିଲୁ ନାହିଁ, ତେଣୁ ଆମେ ଦୁଃଖିତ। ସେଇଥିପାଇଁ ଆମେ ଘରେ ରହିକି ରଜ ପର୍ବ ପାଳନ କରୁଛୁ, ନୂଆ ଡ୍ରେସ୍ ପିନ୍ଧୁଛୁ, ଦୋଳିରେ ଦୋଳି ଖେଳୁଛୁ ଏବଂ ବହୁତ ମସ୍ତି କରୁଛୁ ଏମିତି।
ଏଠି ତ ବରଗଡ଼ାରେ ବହୁତ ଭଲ ରଜ ହୁଏ। ଏଠି ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ପୁଚି ହୁଏ, ତାସ ଖେଳ, ଲୁଡ଼ୁ, ଅନେକ ରଜ କୁଇନ୍ ମଧ୍ୟ ହୁଏ। କିନ୍ତୁ ଗଲା ବର୍ଷ ମଧ୍ୟ କରୋନାର କଟକଣା ଭିତରେ ଆମେ ପାଳନ କରିପାରିନଥିଲୁ। ଘରେ ନିଜେ ଦୋଳି ଖେଳି ପିଠାପଣା ଖାଇ ନୂଆ ଡ୍ରେସ୍ ପିନ୍ଧିକି ପାଳନ କରୁଛୁ। ଏଇ ବର୍ଷ ମଧ୍ୟ କରୋନାର ଡରରେ ଆମେ ନିଜେ ଘରେ ରହି ପିଠାପଣା ଖାଇ ଦୋଳି ଖେଳୁଛୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଭବାନୀ ପ୍ରସାଦ, କଳିଙ୍ଗ ଟିଭି।